ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଏକ ନୂଆ ରେସିପି ସହିତ ଆପଣଙ୍କୁ ଆମ ଚ୍ୟାନେଲକୁ welcome କରୁଛି। ଆଜି ଏକ ଦମଦାର ରେସିପି ଅଛି। ମାଛ ମଞ୍ଜିରେ ଆମେ ପ୍ରସ୍ତୁତ କରିବା ଏକ ୟୁନିକ୍ ରେସିପି। ଏଠି ଆମେ 300 ଗ୍ରାମ ମାଛ ମଞ୍ଜିକୁ ନେଇ ନେଇଛୁ। ଏଥିରେ ଆମେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲସେ ମିକ୍ସ କରିନେବା। ପ୍ରଥମେ ଆମେ ଏକ କରେଇ ବସି ସେଥିରେ ଆମେ 4 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେବା ପରେ ଏଥିରେ ଆମେ ଆଡ଼୍ କରିଦେବା ମାଛ ମଞ୍ଜିକୁ। ଦେଖନ୍ତୁ, ମାଛ ମଞ୍ଜି ବର୍ତ୍ତମାନ ଗୋଟେ ଆମଲେଟ୍ ଟାଇପ୍ର ହୋଇଗଲାଣି। ଏହାକୁ ଆମେ ଖଣ୍ଡ ଖଣ୍ଡ କରିନେବା। ଯେପରି ଆପଣଙ୍କର ଅଣ୍ଡାର ଭୁଜିଆ କରାଯାଏ, ସେପରି ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେଲେ ଏହା ଭଲସେ କୁକ୍ ହୋଇଯାଏ। ଦେଖନ୍ତୁ, ଆପଣ ଏହାକୁ ଏଇ ମାପରେ ହିଁ ରଖିବେ, ବେଶୀ ଛୋଟ କରିବେ ନାହିଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏହାକୁ ଏକ ପ୍ଲେଟ୍କୁ ଆମେ ବାହାର କରିନେବା। ଆପଣ ଚାହିଁଲେ ଏଇ ମାଛ ମଞ୍ଜିର ଭଜାକୁ ବି ପିଆଜ ସହିତ ଏମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆସନ୍ତୁ, ୟା ସହିତ କିଛି ପରିବା ଯେମିତିକି ଆଳୁ, ବୋଇତାଳୁ, ବାଇଗଣ ଏବଂ ପୁଇନାଡ଼ି ଆଉ ଦୁଇ ପ୍ରକାରର ଡାଲି ମିଶାଇ ପ୍ରସ୍ତୁତ କରିବା ଏକ ସୁନ୍ଦର ରେସିପି। ପ୍ରଥମେ ଆମେ କରେଇ ଗରମ କରି ଏଥିରେ ଆମେ 4 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେବା ପରେ ଏଥିରେ ଆମେ ଆଡ଼୍ କରିନେବା ପିଆଜ ଏବଂ ଏଥିରେ ଟିକେ ଲୁଣ ପକାଇ ଏହାକୁ ଭଲସେ ଆମେ ମିକ୍ସ କରିନେବା। ଲୁଣ ଫାଷ୍ଟରୁ ପକାଇଦେବେ, କାହିଁକିନା ଲୁଣ ପକାଇବା ଦ୍ୱାରା ପିଆଜ ଜଲ୍ଦି ହୋଇଯାଇଥାଏ। ଦେଖନ୍ତୁ, ଏବେ ଆମର ପିଆଜ ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଡିପ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଟା ହେଉଛି ପରଫେକ୍ଟ ମାପ। ଏଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବଂ 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଏବଂ 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା ଏବଂ 2 ଚାମଚ ଆମେ ଧନିଆ ଗୁଣ୍ଡ ଆଡ଼୍ କରି ଏହାକୁ ଭଲସେ ଆମେ ମିକ୍ସ କରିନେବା। ଏଇଠି ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଆମେ ଆଡ଼୍ କରିନେଇଛୁ। ଟମାଟୋ ଏବେ ଟିକେ ବଏଲ୍ ହେଇଗଲାଣି। ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇନେବା ଏବଂ ଏହାକୁ ଭଲସେ ଆମେ ମିକ୍ସ କରିନେବା। ଅଦା ରସୁଣର ବାସ୍ନା କଟିବା ପର୍ଯ୍ୟନ୍ତ ଏହାକୁ ଆମେ କଷି ନେବା। ତ ଏବେ ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ିଦେଲାଣି। ଏଇଟା ହେଉଛି ପୁରା ପରଫେକ୍ଟଲି ହୋଇଯାଇଛି। ତ ଏବେ ଏଥିରେ ଆମେ ପରିବାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମେ ଏଠି କଞ୍ଚା ପରିବାକୁ ହିଁ ଆଡ଼୍ କରୁଛୁ। ଆପଣମାନେ କଞ୍ଚା ପରିବା ହିଁ ଆଡ଼୍ କରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ କଭର କରି କିଛି ସମୟ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ କଭରକୁ ବାହାର କରିବା ଏବଂ ଏଥିରେ ଦୁଇଟି ତେଜପତ୍ରକୁ ଆମେ ଆଡ଼୍ କରିନେବା। ଏଥିରେ ଆମେ ଆଡ଼୍ କରିନେବା ଭିଜେଇ ରଖିଥିବା ମୁଗ ଡାଲି ଆଉ ମସୁର ଡାଲି। ପରିବା ଏବଂ ଡାଲିକୁ ଆମେ ଭଲସେ ମିକ୍ସ କରିନେବା ଏବଂ ଏହାକୁ ଆମେ କଭର କରି 5ରୁ 7 ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ମସଲା, ଡାଲି ଏବଂ ପରିବା ଭଲ ଭାବରେ ମିକ୍ସ ହୋଇଯାଇଛି ଏବଂ 50% ବଏଲ୍ ହୋଇଯାଇଛି। ଏଥିରେ ଆମେ 2 କପ୍ ପାଣି ଆଡ଼୍ କରିନେବା ଏବଂ ଏହାକୁ ଫୁଟିବାକୁ ଆମେ ଛାଡ଼ିଦେବା। 7-8 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଡାଲି ଏଠି ଆମର 50% ଭଳି ସିଝି ଯାଇଛି। ଏମିତି ରହିଲେ ହିଁ ଡାଲିର ଟେଷ୍ଟ ଭଲ ଲାଗିଥାଏ। ଏଇଟା ହେଉଛି ପୁରା ପରଫେକ୍ଟ ମାପ। ଏହି ସମୟରେ ହିଁ ଆମେ ଆଡ଼୍ କରିନେବା ପ୍ରସ୍ତୁତ କରି ରଖିଥିବା ମାଛ ମଞ୍ଜିର ଭୁଜିଆ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ ଆମେ କଭର କରି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେପରି ଏହାର ଫ୍ଲେଭରଟା ପୁରା ଭଲସେ ଆସିଯିବ। ଦେଖନ୍ତୁ, ଏହା କିପରି ଡେଲିସିୟସ୍ ଲାଗୁଛି। ବହୁତ ସୁନ୍ଦର ଭାବରେ ଏବେ ହୋଇଯାଇଛି। ଏହାକୁ ଆମେ ଅଧିକ ଟେଷ୍ଟି କରିବା ପାଇଁ ଏଥିରେ ଆମେ ଆଡ଼୍ କରିନେବା ଗରମ ମସଲା, ମୋର ଆଉ ଆପଣମାନଙ୍କର ସବୁଠାରୁ ପ୍ରିୟ ଧଣିଆ ପତ୍ର। ଏଇସବୁ ଆଇଟମ୍ରେ ନା ଧଣିଆ ପତ୍ରର ବହୁତ ହିଁ ଭୂମିକା ଥାଏ, କାହିଁକିନା ଧଣିଆ ପତ୍ର ଯେତେବେଳେ ଆପଣଙ୍କର ଗରମ ସହିତ ମିଶିଯାଏ, ଯେଉଁ ଗୋଟେ ଫ୍ଲେଭର ବାହାର କରେ, ୱାଓ ବାଲା ଫ୍ଲେଭର ହିଁ ଥାଏ। ତ ଆସନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା।
ଏହାକୁ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେଉଛୁ। ଦେଖନ୍ତୁ, ଏହା ଆପଣଙ୍କର ଅଧିକ ପାଣି ନାହିଁ ଆଉ ଜଷ୍ଟ ଏଇ ଫର୍ମାଟ୍ ହିଁ ରଖିବେ, ଯେଉଁଟାକି ଘାଣ୍ଟ ଟାଇପ୍ର ହିଁ ରହିବ। ଆଉ ଏହା ବହୁତ ହିଁ ଭଲ ଲାଗିବ। ଆପଣ ଏହାକୁ ନିଶ୍ଚୟ ଘରେ ବନାନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଏହା ସିଓର। ଆସନ୍ତୁ, ଏବେ ଆମେ ଟିକେ ଗାର୍ନିସିଂ କରିନେବା, ଟିକେ ଧନିଆ ପତ୍ର ଆଡ଼୍ କରିନେବା ଆଉ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବା ଆଉ କିଛି ପିଆଜ ବି ନେଇନେବା। ତ ଏଇଟା ଏମିତି ଗୋଟେ ଆଇଟମ୍, ଆପଣଙ୍କର ଛୋଟ ପିଲାମାନେ ଆରାମସେ ଖାଇପାରିବେ, କାହିଁକିନା ଏଥିରେ କଣ୍ଟା ବି ଜମା ନାହିଁ। ଆଉ ଏହା ଏମିତି ଏକ ଆଇଟମ୍, ଏହାକୁ ଆପଣଙ୍କର ଭାତ, ରୁଟି, ପଖାଳ ସବୁ ସହିତ ଆପଣ ଖାଇପାରିବେ। ଆପଣଙ୍କୁ ଏହା ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ପୁରା ଫୁଲି ଏନ୍ଜୟ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।